ଜଗନ୍ନାଥଙ୍କ ଧାମ କହିଲେ ପୁରୁଷୋତ୍ତମ କ୍ଷେତ୍ର, ନୀଳାଚଳ କ୍ଷେତ୍ର, ଶ୍ରୀକ୍ଷେତ୍ର, ଏହାର ବହୁ ଇତିହାସ ପୁରାଣ ରହିଛି। ଜଗନ୍ନାଥ ମନ୍ଦିର କିଏ କୋଉଠି କରିବେ ସେଥିରେ କିଛି ବାଧା ନାହିଁ, କିନ୍ତୁ ତାକୁ ଧାମ ବୋଲି ଆଖ୍ୟା ଦେବା ସେଟା ସମ୍ପୂର୍ଣ୍ଣ ଏକଲୋକିଆ ଓଡ଼ିଶାରେ ବା ହଉ ଭାରତବର୍ଷର ଅନ୍ୟ ଜାଗାରେ ହଉ, ତାକୁ କେହି ଗ୍ରହଣ କରିବେନି।
ଓଡ଼ିଶାର ଲିଙ୍କ ରହିଛି କି? ଓଡ଼ିଶାର କିଛି ସେବାୟତ ମାନେ ସମ୍ପୃକ୍ତ ଅଛନ୍ତି କି ବର୍ତ୍ତମାନ?
ସରକାର ତଦନ୍ତ କରୁଛନ୍ତି, କ'ଣ ଶୁଣାହେଉଛି, ଜଣାପଡ଼ିବ କ'ଣ ହେଇଛି। ତଦନ୍ତରେ ତ ପ୍ରକାଶ କରିବେ ନା, ସମ୍ବାଦପତ୍ରରେ ପ୍ରକାଶ କରିବେ ତଦନ୍ତ କ'ଣ ହେଉଛି, ତାପରେ ଦେଖିବା।
ସେ ଦାରୁ ବ୍ରହ୍ମ କହୁଛନ୍ତି, ଦାରୁ କାଠରୁ କିଛି ଅଂଶ ନେଇକି ତିଆରି ହେଇଛି, କଣ କହିବେ?
ସେଟା ମନ୍ଦିର ପ୍ରଶାସନ କହିପାରିବ। ମନ୍ଦିର ପ୍ରଶାସନ ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ଦରକାର, ଦାରୁକାଠ ପ୍ରକୃତରେ ଯାଇଛି କି ନ ଯାଇଛି। ସେ କିଏ କ'ଣ କଲା ମୁଁ ତାଙ୍କ ବକ୍ତବ୍ୟ ଶୁଣିନି। ବ୍ରହ୍ମ ବିଭ୍ରାଟ ଏକ ଅଲଗା ପ୍ରସଙ୍ଗ।
ଏଠି ଦାରୁ ଚୋରି ହେଇଛି ବୋଲି କଥା ପ୍ରସଙ୍ଗ ଆସୁଛି ନା, ତ ସେଥିପାଇଁ ଦାରୁ ବ୍ରହ୍ମ
ନାଇଁ, ବ୍ରହ୍ମ ବିଭ୍ରାଟ ଯୋଉଟା ସେ ଦାରୁ ଜନିତ ବିବାଦ ନୁହେଁ। ବ୍ରହ୍ମ ବିଭ୍ରାଟଟା ଅଲଗା ଘଟଣା।
ରାମକୃଷ୍ଣ ଦାସ ମହାପାତ୍ର।
ହଁ?
ଏମବିସି ଆସିଥିଲେ।
ହଁ?
ଏମବିସି ଆସିଥିଲେ।
କୋଉଠୁ?
MBC TV.
MBC.
ଆପଣ ସକାଳେ ଆସିଥିଲେ, ଆପଣ ଗାଧୋଇଥିଲେ।
ସରିଯାଉ ଟିକେ।
ସାର୍, ରାମକୃଷ୍ଣ ଦାସ ମହାପାତ୍ର ଯିଏ ସେବାୟତ ଅଛନ୍ତି, ସେ ଯୋଗ ଦେଇଥିଲେ ଦୀଘା ଯେବେ ମନ୍ଦିର ପ୍ରତିଷ୍ଠା ହେଲା, ସେଠି ସେ ଗୋଟେ ବାଇଟ୍ ଦେଇଥିଲେ ଯେ ପୁରୀରେ ଯେଉଁ ଦାରୁରେ ମହାପ୍ରଭୁ ପ୍ରତିଷ୍ଠା ହେଉଛନ୍ତି, ସେ ଦାରୁର କିଛି ଅଂଶ, ଯେଉଁ ବଳକା ଅଂଶ, ସେଥିରୁ ଏଠି ଯେଉଁ ଜଗନ୍ନାଥ ପ୍ରତିଷ୍ଠା ହୋଇଛନ୍ତି ସ୍ଥାପନ କରାଯାଇଛି। ଏ ଷ୍ଟେଟମେଣ୍ଟ ସେ ଦେଇଥିଲେ। ତ ପୁରୀରେ ଯେଉଁ ଦାରୁକୁ ନେଇକି ସେଠି ବ୍ୟବହାର କରାଯାଇଛି ବୋଲି ଗୋଟେ ପ୍ରଶ୍ନ ସାମ୍ନାକୁ ଆସିଲା, ଆଉ ଏବେ ପ୍ରଶାସନ ତାକୁ ମଧ୍ୟ ତଦନ୍ତ କରୁଛି। କିନ୍ତୁ ଆପଣ ଯେହେତୁ କ'ଣ କହିବେ, ଯଦି ପୁରୀରୁ ଯେଉଁ ବଳକା ଦାରୁ ସେଠି ବ୍ୟବହାର ହେଇଥିବ, ତ ଏଇ ଜିନିଷ ଉପରେ କ'ଣ ଆପଣ ପ୍ରତିକ୍ରିୟା?
ବଳକା ଦାରୁ ବ୍ୟବହାର ହେବାଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ନିନ୍ଦା କରିବେ। ଦାରୁଟା ପୁରୀ ଜଗନ୍ନାଥଙ୍କ ରଥ ପାଇଁ ଆସିଥିଲା। ଦାରୁଟା ଅନ୍ୟ ଜାଗାରେ ବ୍ୟବହାର ହେଇପାରିବନି। ଓଡ଼ିଶାର ଅନ୍ୟ କୋଉଠି ଯେଉଁମାନେ ଜଗନ୍ନାଥ ମନ୍ଦିର କରୁଛନ୍ତି, ସେଠି କ'ଣ ଦାରୁ ବ୍ୟବହାର କରୁଛନ୍ତି? ପୁରୀର ଦାରୁଟା ଅନ୍ୟ କୋଉ ଜାଗାକୁ ଯାଇପାରିବ। ସେଟା ପ୍ରଭୁ ଜଗନ୍ନାଥଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଉଦ୍ଦିଷ୍ଟ। ସେଥିରେ ସ୍ୱପ୍ନାଦେଶ ହୁଏ, ବହୁତ ଇତିହାସ ରହିଛି ତାର, ବହୁତ ପୌରାଣିକ ତଥ୍ୟ ଅଛି। ସେ ଦାରୁ ବ୍ୟବହାର ହେଇପାରିବ। ଦାରୁ ପ୍ରକୃତରେ ଯାଇଛି କି ନାହିଁ ତଦନ୍ତ ସରିଲା ପରେ ଜଣା।